ଫ୍ଲାଇଟ୍ର ଏମର୍ଜେନ୍ସି ଗେଟ୍ ଖୋଲି ବିବାଦରେ ଅଛନ୍ତି ବିଜେପି ସାଂସଦ ତେଜସ୍ୱୀ ସୂର୍ଯ୍ୟା। ଗତବର୍ଷ ଡିସେମ୍ବର 10ରେ ଭୁଲରେ ଜଣେ ଯାତ୍ରୀ ଇଣ୍ଡିଗୋ ବିମାନର ଏମର୍ଜେନ୍ସି ଗେଟ୍ ଖୋଲି ଦେଇଥିଲେ। ଏନେ ବିମାନ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇନଥିଲେ। ତେବେ ଯାତ୍ରୀ ଜଣକ ବିଜେପି ସାଂସଦ ତଥା ବିଜେପି ଯୁବ ମୋର୍ଚ୍ଚା ମୁଖ୍ୟ ତେଜସ୍ୱୀ ସୂର୍ଯ୍ୟା ବୋଲି ଚର୍ଚ୍ଚା ହେଉଛି। ଏନେ କଂଗ୍ରେସ ଏବଂ ବିରୋଧୀ ଦଳ ତେଜସ୍ୱୀ ସୂର୍ଯ୍ୟାଙ୍କୁ ଟାର୍ଗେଟ କରିଛନ୍ତି। ସରକାର କ'ଣ ପାଇଁ ଏପର୍ଯ୍ୟନ୍ତ ଘଟଣାକୁ ଲୁଚାଇଛନ୍ତି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ବିଜେପିର ଭିଆଇପି ବଦମାସଙ୍କ ପାଇଁ ଯାତ୍ରୀ ସୁରକ୍ଷାକୁ ଅଣଦେଖା କରାଯାଇଛି ବୋଲି ବିରୋଧୀ ଅଭିଯୋଗ ଆଣିଛନ୍ତି। ଏନେ ଏପର୍ଯ୍ୟନ୍ତ ତେଜସ୍ୱୀ ସୂର୍ଯ୍ୟା କିମ୍ବା ତାଙ୍କ ଅଫିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଡିଜିସିଏ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ହୋଇପାରେ ଏ ବିରୋଧୀଙ୍କ ସୁଯୋଗ, ସେଇଥିପାଇଁ ଅଣଦେଖା କରାଯାଇଥାଇପାରେ, କିନ୍ତୁ ଘଟଣା କେତେ ଗମ୍ଭୀର?
ଘଟଣା ନିଶ୍ଚିତ ଭାବରେ ଗମ୍ଭୀର। ଆପଣ ଏମପି ହୁଅନ୍ତୁ ବା ବିଜେପିର ଯୁବ ମୋର୍ଚ୍ଚାର ଅଧ୍ୟକ୍ଷ ହୁଅନ୍ତୁ ବା ଯେକୌଣସି ପଲିଟିକାଲ ଦଳର ଯେକୌଣସି ପଦପଦବୀରେ ବି ବସିଥାନ୍ତୁ, ଯେତେବେଳେ ଆପଣ ବିମାନରେ ଯାତ୍ରା କରୁଛନ୍ତି ସେତେବେଳେ ଆପଣ ଜଣେ ସାଧାରଣ ବିମାନ ଯାତ୍ରୀ। ସେତେବେଳେ ଯଦି ଆପଣ ଏମର୍ଜେନ୍ସି ଗେଟ୍ ଖୋଲୁଛନ୍ତି, ସେ ଯିଏ କେହି ବି ହୁଅନ୍ତୁ, ନିଶ୍ଚିତ ଭାବରେ ଯେତେ ବି ବିମାନ ଯାତ୍ରୀ ଥିବେ, 100 ରୁହନ୍ତୁ, 200 ରୁହନ୍ତୁ ବା ତା ଉପରେ ରୁହନ୍ତୁ ଯାତ୍ରୀ, ସମସ୍ତଙ୍କର ଜୀବନ ନିଶ୍ଚିତ ଭାବରେ ସଙ୍କଟାପନ୍ନ। ଆପଣ ଦେଖିଥିବେ ଯୋଉଭଳି ଭାବରେ ଯାତ୍ରୀଙ୍କର ସାମାନ୍ୟ ଭୁଲ ଯୋଗୁ କଇ କେତେ ଲୋକଙ୍କର ଜୀବନ ଯାଇଥାନ୍ତା ସେଦିନ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ତେଜସ୍ୱୀ ସୂର୍ୟା, ଯିଏକି ଜଣେ କର୍ଣ୍ଣାଟକର ଏମପି ଏବଂ ବିଜେପି ରାଷ୍ଟ୍ରୀୟ ମୋର୍ଚ୍ଚାର ଅଧ୍ୟକ୍ଷ, ସିଏ ଯେତେବେଳେ ଏଇଭଳି ଭାବରେ ଘଟଣା କରୁଛନ୍ତି, ସେଠିକୁ ଇଣ୍ଡିଗୋ ଏୟାରଲାଇନ୍ସ ବା ଯେକୌଣସି ଏୟାରଲାଇନ୍ସ ହଉ, କାହିଁକି ଆକ୍ସନ ନେଲାନି, କାହିଁକି ସେଠିକୁ ରିପୋର୍ଟ କଲାନି, ଯିଏକି ସହଯାତ୍ରୀଙ୍କର ଜୀବନକୁ ବିପନ୍ନ କରିଦେଲା?
ଆଶୁତୋଷ, ଇଣ୍ଡିଗୋ ଏୟାରଲାଇନ୍ସ ଭଲ ଭାବରେ ଅବଗତ ଥାଏ ଜଣେ ଯାତ୍ରୀ କେତେବେଳେ ସିଟ୍ ବେଲ୍ଟ ବାନ୍ଧିବେ, କେତେବେଳେ ଠିଆ ହେବେ, କେତେବେଳେ ମୋବାଇଲ ସୁଇଚ୍ ଅଫ୍ ହେବ, ଅନେକ କାର୍ଯ୍ୟରେ। କିନ୍ତୁ ଏଭଳି ଗୋଟିଏ ଘଟଣାକୁ କେମିତି ନଜରଅନ୍ଦାଜ କରି ଦିଆଗଲା?
ଦେଖନ୍ତୁ, ନଜରଅନ୍ଦାଜ ଏଇଥିପାଇଁ କରିଦିଆଗଲା ବୋଧ ହୁଏ କାରଣ ସିଏ ଜଣେ ପାୱାରଫୁଲ ଏମପି ଏବଂ ତାଙ୍କର ଯୋଉଭଳି ଭାବରେ ଘଟଣାଟିକୁ ରିପୋର୍ଟ ବି ମଧ୍ୟ କରାଗଲାନି, ଏନକ୍ୱାରି ମଧ୍ୟ କରାଗଲାନି। ସେଥିପାଇଁ କଂଗ୍ରେସ ଦଳ ହଉ ବା ଅଲଗା ପଲିଟିକାଲ ପାର୍ଟି, ସେମାନେ ନିଶ୍ଚିତ ଭାବରେ ତେଜସ୍ୱୀ ଯାଦବ, ତେଜସ୍ୱୀ ସୂର୍ୟାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଯୋଉଭଳି ଭାବରେ ବର୍ତ୍ତମାନ ଡିଜିସିଏ ତଦନ୍ତ ଦେଇଛି। ସବୁଠୁ ବଡ କଥା ହେଲା, ଏତେ ବଡ ଜଣେ ଭିଆଇପି, ସିଏ ଯେତେବେଳେ ଏଭଳି କାମ କରିଛନ୍ତି, ତାଙ୍କର ପରିଚୟଟିକୁ ସେତିକି ବେଳେ ମଧ୍ୟ ଗୋପନ ରଖାଯାଇଥିଲା। କିଏ ସେ ଭିଆଇପି ବୋଲି ଯେତେବେଳେ ପଛରେ ଜଣା ପଡିଲା, ବର୍ତ୍ତମାନ ଏଟା ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ଗୋଟେ ଝଡ ଝଞ୍ଜା ଉପରକୁ ଯାଉଛି, ବିବାଦ ଉପରକୁ ଯାଉଛି, କାରଣ ଡିଜିସିଏ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ହୁଏତ ଇଣ୍ଡିଗୋ କର୍ମଚାରୀ ମାନଙ୍କର
ଯେ କେହି ବି ଭିଆଇପି ହୁଅନ୍ତୁ ଆଶୁତୋଷ, କିନ୍ତୁ ଏଭଳି ଅଭ୍ୟାସ ମନୋରଞ୍ଜନ ପାଇଁ ହୋଇଥାଇପାରେ, କିନ୍ତୁ ଅନେକ ଯାତ୍ରୀଙ୍କୁ ଅଲଗା କୌଣସି ଦିଗକୁ ଠେଲି ଦେଇପାରେ।
ଦେଖନ୍ତୁ, ବିମାନ ଯାତ୍ରାରେ ଆପଣ ଯଦି ମନୋରଞ୍ଜନ କରିବେ, ଏଥିରେ ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗରେ ଆହୁରି 200 250 ଯେତେ ବି ଯାତ୍ରୀ ସେଥିରେ ଥିବେ, ସମସ୍ତଙ୍କ ଜୀବନ ବିପନ୍ନ। ଏଭଳି ଘଟଣାକୁ ନିନ୍ଦା କରାଯିବା କଥା ଏବଂ ଡିଜିସିଏ ଯୋଉଭଳି ଭାବରେ ତଦନ୍ତର ନିର୍ଦ୍ଦେଶ ଦେଇଛି, ସେ ଯେ କେହି ବି ହୁଅନ୍ତୁ, ତେଜସ୍ୱୀ ସୂର୍ୟା ହୁଅନ୍ତୁ ବା ଯେ କେହି ବି ହୁଅନ୍ତୁ, ସାଧାରଣ ଯାତ୍ରୀ ହୁଅନ୍ତୁ ବା ଭିଆଇପି ହୁଅନ୍ତୁ, ଏଥିରେ କାହାକୁ କ୍ଷମା ଦେବା କଥା ନୁହଁ। କାରଣ ଆପଣ ଯୋଉଭଳି ଭାବରେ ଜାଣିଥିବେ, ଏମର୍ଜେନ୍ସି ଗେଟ୍ ଜଣେ ଖୋଲି ଦଉଛି, ସେତେବେଳେ କିଛି ବି ହେଇପାରେ। ଏମର୍ଜେନ୍ସି ଗେଟ୍ ଟା ଗୋଟେ ବିମାନରେ ଯେତେବେଳେ ଆପଣ 30,000 40,000 ଫୁଟରେ ଅଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଏମର୍ଜେନ୍ସି ପାଇଁ ସେମିତି କିଛି ଏମର୍ଜେନ୍ସି ସିଚୁଏସନ ନଥିଲା।
କୌଣସି ଭିଆଇପି ହୁଅନ୍ତୁ, ଏମର୍ଜେନ୍ସିର ଗୋଟିଏ ଏମର୍ଜେନ୍ସି ଥାଏ, କିନ୍ତୁ ଏମର୍ଜେନ୍ସି ଗେଟ୍କୁ କାହିଁକି ଖୋଲି ଦିଆଗଲା ତାହା ଭୁଲ ହୋଇପାରେ। ବୋଧହୁଏ ଡିଜିସିଏଙ୍କ ଯେଉଁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ, କିନ୍ତୁ ଭିଆଇପି କିନ୍ତୁ କ୍ଷମା ନୁହେଁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଧିକ ସୂଚନା ଦେଉଥିଲେ।